ସଫଳତାର ଆଉ ଏକ ମାଇଲ ଖୁଣ୍ଟ ଛୁଇଁଛି ଶିକ୍ଷା, ସ୍ୱାସ୍ଥ୍ୟସେବା ଏବଂ ଗବେଷଣା କ୍ଷେତ୍ରରେ ଭିନ୍ନତା ସୃଷ୍ଟି କରିଥିବା ସୋଆ ବା ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ। Times of Higher Education World Reputation Ranking 2025 ତାଲିକାରେ ଦେଶର ଶ୍ରେଷ୍ଠ ଚାରି ଶିକ୍ଷାନୁଷ୍ଠାନ ମଧ୍ୟରେ ସ୍ଥାନ ପାଇଛି ସୋଆ। ଆଉ ଏହି ତାଲିକାରେ ସୋଆ ବ୍ୟତୀତ ସ୍ଥାନ ପାଇଛନ୍ତି ଦେଶର ଆଉ ତିନୋଟି ଶିକ୍ଷାନୁଷ୍ଠାନ, ଯାହାର ନାଁ ହେଉଛି ବାଙ୍ଗାଲୋର Indian Institute of Science IISc, Delhi IIT ଏବଂ ମାଡ୍ରାସ ଆଇଆଇଟି। ଦେଶର କେବଳ ଏହି ଚାରୋଟି ଶିକ୍ଷାନୁଷ୍ଠାନ ଏହି ତାଲିକାରେ ସ୍ଥାନ ପାଇଥିବା ବେଳେ ସୋଆ ହେଉଛି ଏକମାତ୍ର ଘରୋଇ ଶିକ୍ଷାନୁଷ୍ଠାନ। ତେବେ ଏହି ଚାରୋଟି ଶିକ୍ଷାନୁଷ୍ଠାନ 201ରୁ 300 ର୍ୟାଙ୍କିଙ୍ଗ ଭିତରେ ସାମିଲ ହୋଇଛନ୍ତି। ଚଳିତ ବର୍ଷ 38ଟି ଦେଶର 300 ଶିକ୍ଷାନୁଷ୍ଠାନକୁ ନେଇ ଏ ତାଲିକା ପ୍ରସ୍ତୁତ ହୋଇଥିବା ବେଳେ ବିଶ୍ୱବ୍ୟାପୀ ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟରୁ ତାଲିକାରେ ଚଳିତ ବର୍ଷ ହାର୍ଭାର୍ଡ ଶିକ୍ଷାନୁଷ୍ଠାନ ପ୍ରଥମ ସ୍ଥାନ ଅଧିକାର କରିଛି। ତେବେ ହାର୍ଭାର୍ଡ ଶିକ୍ଷାନୁଷ୍ଠାନ ଲଗାତାର 14 ବର୍ଷ ଧରି ଏହି ସ୍ଥାନ ବଜାୟ ରଖିଥିବା ବେଳେ ଏମ୍ଆଇଟି ଏବଂ ୟୁନିଭର୍ସିଟି ଅଫ୍ ଅକ୍ସଫୋର୍ଡ ମିଳିତ ଭାବେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତେବେ ଷ୍ଟାନଫୋର୍ଡ ୟୁନିଭର୍ସିଟି ଏବଂ ୟୁନିଭର୍ସିଟି ଅଫ୍ କେମ୍ବ୍ରିଜ୍ ଯୁଗ୍ମ ଭାବେ ଚତୁର୍ଥ ସ୍ଥାନ ଅଧିକାର କରିଛି। Bureau report, news room.
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଥିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।